ଏଇଟା ହଉଛି ସେଇ ଠିକ ଜାଗା ଯୋଉଠି ଆମର ଯୋଉ ଧଉଳି, ମେ ବି ଧଉଳି ଟ୍ରକ୍ ଟା ତଳକୁ ଖସି ପଡିଥିଲା। ଏଇଠି ଦେଖନ୍ତୁ, ଏଟା କେତେ ସେତେବେଳେ ବହୁତ ଗଭୀର ଥିଲା, ବର୍ତ୍ତମାନ ପତ୍ର ପତ୍ର ପଡିକି ଟିକେ ଫିଲଅପ ହେଇଛି ଜାଗାଟି।
ହାଇ ସାଙ୍ଗମାନେ, ଆମେ ଯାଉଛୁ। ଆଜି ହଉଛି ଅଗଷ୍ଟ 15 ତାରିଖ, ଇଣ୍ଡିପେଣ୍ଡେନ୍ସ ଡେ, 80ତମ ଯୋଉଟା। ତ ତା ଉପଲକ୍ଷେ ଆମେ ଯାଉଛେ ଆଜି ଘାଟିକୁ, ମା ଦୁଆଶୁଣୀ ଦର୍ଶନ କରିବା, ମା ଦୁଆଶୁଣୀକୁ। ତ ଚାଲନ୍ତୁ, ଆଜି ଘାଟିର କେତେ କାମ କଣ ହେଲା ସେଟା ବି ଦେଖେଇଦବା। ତା ସହିତ ଆଉ ଭିଡିଓ ଯଦି ଭଲ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ତ ଚାଲନ୍ତୁ, ଭିଡିଓଟା ଷ୍ଟାର୍ଟ କରିବା, ଲେଟ୍ କରିବା।
ନମସ୍କାର, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ଦେଖେଇବି ବାଙ୍ଗିରିପୋଷି ଦୁଆରସେଣି ଘାଟିର ଦୃଶ୍ୟ, କାରଣ ବହୁତ ସାରା ଦର୍ଶକ ବନ୍ଧୁ ଏମିତି ଅଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ଯେ ବ୍ଲାଷ୍ଟିଂ ପରେ କେମିତି ଦେଖାଉଛି ବାଙ୍ଗିରିପୋଷି ଦୁଆରସେଣି ଘାଟି। ତ ଚାଲନ୍ତୁ, ଆଜି ଯିବା, ଏକ୍ସପ୍ଲୋର କରିବା ଆଉ ଦେଖିବା ବ୍ଲାଷ୍ଟିଂ ଯୋଉ ହଉଛି ବାଙ୍ଗିରିପୋଷି ଘାଟିରେ। ସେଥିପାଇଁ ଆଜି ସପ୍ତାହକୁ 3-4 ଦିନ ଆମର ଯୋଉ ଘାଟି ରାସ୍ତା ବନ୍ଦ ରହୁଛି। ତ ବର୍ତ୍ତମାନ କେମିତି ଅଛି ପରିସ୍ଥିତି ଦୁଆରସେଣି ଘାଟିର, ତ ଚାଲନ୍ତୁ ଏକ୍ସପ୍ଲୋର କରିବା। ଦେଖନ୍ତୁ, ଏ ହଉଛି ପ୍ରଥମ ଗୁଲେଇ। ଆଉ ବିଶେଷ କରି ଯଦି ଆପଣ ମାନେ ମନେ ଥିବ, ଯେତେବେଳେ ଗୋଟେ ଯୋଉ ଯାତ୍ରା ଗାଡି ଆକ୍ସିଡେଣ୍ଟ ହେଇଥିଲା, ଏଇଠୁ ଟିକେ ଆଗରେ ହେଇଥିଲା। ଆଉ ଏଠି ବହୁତ ବଡ ଟର୍ନିଂ ଥିଲା। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ, ବହୁତ ବଡ ବ୍ରିଜ ଗୋଟେ ତିଆରି ଚାଲିଛି। ଆଉ ଆଗରୁ ଏଇ ଜାଗାରେ ବହୁତ ବଡ ପାହାଡ ଥିଲା, ଯୋଉଟା କି ଆପଣଙ୍କର ଏଇଠି ଦେଖନ୍ତୁ, ଏଠି ବ୍ଲାଷ୍ଟିଂ ହେଇକି ସେ ପାହାଡରୁ ପଥର ସବୁ ଫାଟେଇକି ରଖା ହେଇଛି। ନହେଲେ ଏଇଠି ବହୁତ ବଡ ଟର୍ନିଂ ଥିଲା। ଏଇ ପ୍ରଥମ ଗୁଲେଇରେ ହିଁ ବେଶୀ ଆକ୍ସିଡେଣ୍ଟ ହଉଥିଲା। ସେ ଯାହା ବି ହଉ, ବର୍ତ୍ତମାନ ଦେଖନ୍ତୁ, ପଥର ବ୍ଲାଷ୍ଟିଂ ହେଇଯାଇଛି, ବ୍ଲାଷ୍ଟିଂ ପଥର ସାଇଡରେ ରଖାଯାଇଛି। ଆଉ ମନେ କରାହଉଛି ଆଉ କିଛି ଦିନ ପରେ ପଥରକୁ ବି ସାଇଡ କରିଦିଆଯିବ, ରାସ୍ତା ପୁରା ପ୍ରଶସ୍ତ ହେଇଯିବ ଏ ସାଇଡକୁ। ଆଉ ଆକୁ ଯଦି ଦେଖିବେ ତ ଆପଣଙ୍କୁ ଦେଖିଲେ ଲାଗିବନି ଯେ ଏଟା ଆମେ ଦୁଆରସେଣି ପାହାଡକୁ ଯାଉଛେ ଭଳିଆ। ଆପଣଙ୍କୁ ଲାଗିବ ଗୋଟେ କୋଉ ଜାଗାକୁ ଯାଉଛେ ବୁଲାବୁଲି କରିବା ପାଇଁ, ସେଇଭଳିଆ ଗୋଟେ ସିନ୍ ହେଇଛି। ଆଉ ଦେଖନ୍ତୁ, ପୁରା ପୁରା ସମାନ ଦେଖା ହଉଛି। ଆଗରୁ ତ ଯେମିତି ଚଢିଲେ ପ୍ରଥମ ଗୁଳିରେ ହିଁ ଜଣା ପଡୁଥିଲା ଯେ ଆମେ ଦୁଆରସେଣି ଘାଟିକୁ ଚଢୁଛେ ଭଳିଆ, ସେଇଭଳିଆ ଜିନିଷ ଆଉ ନାହିଁ। କାରଣ ବର୍ତ୍ତମାନର ଯୋଉ ନୂଆ ୟୁଥ୍ ମାନେ ଅଛନ୍ତି ବା ଯୋଉ ଛୋଟ ଛୁଆ ଯୋଉ ଅଛନ୍ତି, ସେମାନେ ଯଦି ଭବିଷ୍ୟତରେ ରାସ୍ତା ଦେଖିବେ, ସେମାନେ କେବେ ଭାବି ପାରିବେନି ଯେ ଏଇଠି କେମିତି ଘାଟି ଥିଲା, କେମିତି ଦୁର୍ଘଟଣା ହଉଥିଲା ଆଉ କେମିତି ଏ ରାସ୍ତା ଥିଲା। ଆମେ ବି ଦେଖିଛେ, ଯେତେବେଳେ ଏଇଟା ସିଙ୍ଗଲ ରୋଡ ଥିଲା ସେତେବେଳେ ପାଖରୁ ଦେଖୁଥିଲା, ସେତେବେଳେ ପାଖରୁ ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି ଆଉ ଆଗକୁ ଆହୁରି ପରିବର୍ତ୍ତନ ହବ। ଆଉ ଏ ଦେଖୁଛନ୍ତି ଆପଣମାନେ, ହଉଛି ବ୍ଲାଷ୍ଟିଂ ପରର ଦୃଶ୍ୟ ଦେଖନ୍ତୁ। ଏ ଦେଖନ୍ତୁ, ଏପଟେ କାମ ଜାରି ରହିଛି। ଏଇଟା ହଉଛି ସେଇ ଠିକ ଜାଗା ଯୋଉଠି ଆମର ଯୋଉ ଧଉଳି, ମେ ବି ଧଉଳି ଟ୍ରକ୍ ଟା ତଳକୁ ଖସି ପଡିଥିଲା। ଏଇଠି ଦେଖନ୍ତୁ, ଏଟା କେତେ ସେତେବେଳେ ବହୁତ ଗଭୀର ଥିଲା, ବର୍ତ୍ତମାନ ପତ୍ର ପତ୍ର ପଡିକି ଟିକେ ଫିଲଅପ ହେଇଛି ଜାଗାଟି। ଏଇ ଜାଗା ଦେଖନ୍ତୁ, ସବୁଠୁ ବେଶୀ ଆକ୍ସିଡେଣ୍ଟ ହୁଏ। ଆଉ ତେଣୁ କରି ଏଇ ଜାଗାଟା ବହୁତ ପ୍ରଶସ୍ତ କରାହେଇଛି। ଦେଖନ୍ତୁ, ଏଇଠୁ ଯଦି ଅନୁମାନ କରିବା, ପାଖାପାଖି 30 ଫୁଟରୁ ଅଧିକ ରାସ୍ତା ସେପଟକୁ ନିଆ ହେଇଛି। କିନ୍ତୁ ଏଇଠି ଗୋଟେ ବିପଦ ମଧ୍ୟ ରହୁଛି, କାରଣ ମାଟିର ତଡା ବାରମ୍ବାର ଖସୁଛି ବର୍ତ୍ତମାନ ଦୁଆରସେଣି ଘାଟିରେ, ଯୋଉଟା କି ଆଗାମୀ କିଛି ଦିନ ପାଇଁ ହୁଏତ ଗୋଟେ ବିପଦର କାରଣ ହେଇପାରେ। ବହୁତ ଚେଞ୍ଜ ହେଇଛି ଦୁଆରସେଣି ଘାଟି ଦେଖନ୍ତୁ। ଆଉ ଏଇ ଭିଡିଓଟା ଗୋଟେ କିମ୍ବଦନ୍ତୀ ହେଇ ରହିବ ଯେ କେମିତି ଥିଲା ଆମ ଦୁଆରସେଣି ଘାଟି ଆଉ ବର୍ତ୍ତମାନ କେମିତି ହେବାକୁ ଯାଉଛି। କାରଣ ଆପଣମାନେ ଯେତେବେଳେ ଆସିବେ ଦୁଆରସେଣି ଘାଟି ମେଳା ବୁଲିବା ପାଇଁ, ଯୋଉ ମକରରେ ହୁଏ, ଭାବି ପାରିବେନି ଏଟା ଘାଟି, ଲାଗିବ ଗୋଟେ ସମତଳ ଜାଗାରେ ନୂଆ ରାସ୍ତା ନିର୍ମାଣ ହଉଛି, ସେଇଭଳିଆ ବର୍ତ୍ତମାନ ହେଇଛି। ସେ ଯାହା ବି ହଉ, ଯେତେ ଶୀଘ୍ର କାମ ସରିବ, ଯେତେ ଦୁର୍ଘଟଣା କମିବ, ସେତେ ଭଲ। କାରଣ ମଣିଷଙ୍କ ଧନ ଜୀବନ କଷ୍ଟ ଅପେକ୍ଷା କିଛି ମାତ୍ରାରେ ପରିବେଶକୁ ଧ୍ୱଂସ କରିକି ଆମେ ରାସ୍ତା କରୁଛେ, ସେଟା ହିଁ ଭଲ। କାରଣ ପରିବେଶକୁ ଆଉ ଥରେ ସୃଷ୍ଟି କରିପାରିବା ଆମେ ସମସ୍ତେ ମିଶିକି, କିନ୍ତୁ କାହାର ପୁନର୍ଜୀବନ କଲେ ତାକୁ ଫେରାଇ ଆଣିବା ବହୁତ କଷ୍ଟ। ଆଉ ଏଟା ସେଇ ଜାଗା ଯୋଉଥିରେ ଆପଣମାନେ ଦେଖିବେ ଯେ ବହୁତ ସମୟରେ ଟେଲିଭିଜନରେ ବାହାରିଥିବ, ବାଙ୍ଗିରିପୋଷି ଦୁଆରସେଣି ଘାଟିରୁ 200 ଫୁଟ ତଳକୁ ଗାଡି ଖସି ପଡୁଛି, 250 ଫୁଟ, 300 ଫୁଟ ତଳକୁ ଖସିଛି। କାରଣ ବର୍ତ୍ତମାନ ଯୋଉ ବାରିକେଡ ଦେଖୁଛନ୍ତି ସିମେଣ୍ଟରେ ତିଆରି ହେଇଛି, ତା ତଳକୁ ପାଖାପାଖି 300ରୁ 400 ଫୁଟ ପୁରା ଡାଉନ ଅଛି। ଯଦି ଥରେ ବାରିକେଡ କୌଣସି ଗାଡି କ୍ରସ କରିଛି, ତାହେଲେ ସେ ଗଲା, 400 ଫୁଟ ତଳକୁ ପଳେଇବ। ଏଇଟା ଦେଖନ୍ତୁ, ବାଙ୍ଗିରିପୋଷି ଦୁଆରସେଣି ଘାଟି ଉପରୁ ବାଙ୍ଗିରିପୋଷିର ଦୃଶ୍ୟ। ଆଉ ଏଇଠି ଯଦି ଦେଖିବେ ତାହେଲେ ଦେଖନ୍ତୁ, କାଞ୍ଜିପାଣି ଘାଟି ଭଳିଆ ଦେଖାଯାଉଛି। କାରଣ ଯେମିତି କାଞ୍ଜିପାଣି ଘାଟିରେ ବହୁତ ସମୟ ଉପରୁ ପଥର ମାଟି ଅତଡା ଖସି ପଡେ, ବର୍ତ୍ତମାନ ସେଇଭଳିଆ ଫୁଲ ସାଇଡରୁ ଆକୁ ତାଡ଼ା ହେଇଛି। ଆଉ ଯେହେତୁ ରେଗୁଲାର ବର୍ଷା ବି ହଉଛି, ବହୁତ ମାନେ ମାଟି ଅତଡା ଖସି ପଡେ, ମାନେ ପଥର ଖସି ପଡେ। ବର୍ତ୍ତମାନ ସେଇ ସିନ୍ ଦେଖନ୍ତୁ, ବହୁତ ଉପରୁ ଖନନ କରାଯାଇଛି। ଆଉ ଟିକେ ବିପଦ ରହୁଛି, କିନ୍ତୁ କାମ ଜାରି ରହିଛି। କାମ ସରିଲା ସବୁ ଜିନିଷ ଠିକ ଠାକ ହେଇଯିବ ଜଣା ପଡୁଛି। ଆଉ ରାସ୍ତା ମଧ୍ୟ ବହୁତ ଓସାର ହବ। ଯେତେ ଖୋଲା ହେଇଛି ସେତିକି ଯଦି ରାସ୍ତା ହୁଏ, ତାହେଲେ ଆପଣଙ୍କୁ ଲାଗିବନି ଏଇଟା ଆମେ ବାଙ୍ଗିରିପୋଷି ଘାଟିରେ ଯାଉଛେ ଭଳିଆ, ସେଇଭଳିଆ ଗୋଟେ ରାସ୍ତା ତିଆରି ହେବାକୁ ଯାଉଛି।
ଆଉ କାମ ସରିନାହିଁ, ବହୁତ ସ୍ପିଡରେ କାମ ଚାଲିଛି। ହୁଏତ ଆହୁରି 6 ମାସ ବର୍ଷେ କି ତାଠୁ ଅଧିକ ସମୟ ଲାଗିବ। ସେ ଯାହା ବି ହଉ, କାମ ଯେତେ ଶୀଘ୍ର କରିବ ସେତେ ଭଲ। କାରଣ ଆପଣମାନେ ନ୍ୟୁଜରେ ହଉ, ୟୁଟ୍ୟୁବରେ ହଉ, ପେପରରେ ହଉ ଦେଖିଥିବେ, ପଢିଥିବେ ଯେ ବାଙ୍ଗିରିପୋଷି ଦୁଆରସେଣୀ ଘାଟିରେ ଦୁର୍ଘଟଣା। ଏମିତି କୌଣସି ଚକା ଫାଙ୍କା ନଥିଲା ଯୋଉଥିରେ ଆକ୍ସିଡେଣ୍ଟ ହଉନଥିଲା। କିନ୍ତୁ କାମ ଆରମ୍ଭ ହବା ପରେ ଆସ୍ତେ ଆସ୍ତେ ସେଇ ସଂଖ୍ୟା କମିଛି ଆଉ ଆଗାମୀ ଦିନରେ ଭାବୁଛେ ପୁରା ବନ୍ଦ ମଧ୍ୟ ହେଇଯିବ। ଦେଖନ୍ତୁ କେତେ ଉଚ୍ଚରୁ ତାନେ ବ୍ଲାଷ୍ଟିଂ ହେଇଛି। ଏଇଠି ଦେଖ, ଯଦି କହିବା ପାଖାପାଖି 100 ମିଟର ଡିଷ୍ଟାନ୍ସରେ ଆମେ ଅଛୁ ଦୁଆରସେଣୀ ମାଙ୍କ ମନ୍ଦିର ପାଖରୁ। ଆଉ ଏଇ ଜାଗାର ସିନ୍ ଦେଖନ୍ତୁ, ଏଇଠି ଥିଲା କେତେ ବଡ ପାହାଡ ଥିଲା ଯୋଉଠିରେ ସାଇକେଲ ଷ୍ଟାଣ୍ଡ ହଉଥିଲା ଆଉ ବିଭିନ୍ନ ସମୟରେ ଛୋଟ ଛୋଟ ଦୋକାନ ବସୁଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ଏଇଠୁ ପାଖାପାଖି 40ରୁ 50 ଫୁଟ ପର୍ଯ୍ୟନ୍ତ ବ୍ଲାଷ୍ଟିଂ କରାହେଇଛି ଆଉ ବହୁତ ଓସାରିଆ ରାସ୍ତା ନିର୍ମାଣ ହବାକୁ ଯାଉଛି। ମାନେ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି ଯେ ଘାଟି ଏତେ ପରିବର୍ତ୍ତନ ହେଇଛି। କିନ୍ତୁ ଗୋଟେ ଜିନିଷ, ଏଠି ବହୁତ ସାରା ମାଙ୍କଡ ଦେଖିବାକୁ ମିଳୁଛି, କାହିଁ ମାଙ୍କଡ ଦେଖାଯାଉ ନାହାନ୍ତି।
ତା ବଦଳରେ ଏଠି ଛେଳି ଦେଖାଯାଉଛନ୍ତି।
ଏଇ ଆମେ ପହଞ୍ଚିଗଲେ ଦେଖନ୍ତୁ ମନ୍ଦିର ପାଖକୁ। ଜୟ ମା ଦ୍ୱାରକାଣୀ। ଦେଖନ୍ତୁ, ଏ ହଉଛି ମା ଦ୍ୱାରକାଣୀଙ୍କ ମନ୍ଦିର। ଆଉ ଯଦି ସାମ୍ନାରେ ଦେଖିବେ ଆପଣ, ସାମ୍ନାର ପାହାଡକୁ ଫଟା ଯାଇ ନାହିଁ, ଯେମିତି ଥିଲା ସେ ସାମ୍ନାର ପାହାଡ ସେମିତି ଅଛି। ମେ ବି ସୂତ୍ରରୁ ଜଣା ପଡୁଛି ଯେ ସେଟା ଫଟା ଯିବ ନାହିଁ, ତା ବ୍ୟାକ୍ ସାଇଡ ଦେଇକି ରାସ୍ତାଟା ଯିବ। ତେଣୁ ଏ ପାହାଡ ଏମିତି ରହିବ। ଆଉ ସେପଟେ ଯଦି ଆପଣ ଲକ୍ଷ୍ୟ କରିବେ, ଦେଖନ୍ତୁ ସେ ଯୋଉ ବ୍ଲାଷ୍ଟିଂ ଏରିଆ ଦେଖାଯାଉଛି ସେଇ ପାଖରେ, ସେଇ ପାଖରୁ ରାସ୍ତାଟା ସେପଟେ ହେଇକି ଯିବ।
ଓ ଖେଳତେ।
ହୁଁ।